ଆଇବାର 24 ଘଣ୍ଟାନେ ପଶ୍ଚିମ ଓଡ଼ିଶାନେ ଧୁରକୁଟା ବର୍ଷିବା। 6 ଜିଲ୍ଲାକେ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ସୁନ୍ଦରଗଡ଼ ଜିଲ୍ଲାନେ 30 ତକ ବର୍ଷା ନେଇକରି ପାଣିପାଗ ବିଭାଗର ଅନୁମାନ। କଳାହାଣ୍ଡି ଜିଲ୍ଲାନେ 24 ଘଣ୍ଟା ଭିତରେ ବର୍ଷିଛେ 1300 ମିଲିମିଟର, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ସିଆଡ଼େ ଭିନ୍ନ ଭିନ୍ନ ବ୍ଲକନେ ପାଇନ୍ ଥି ବୁଡ଼ି କରି ଅଛି ଚାଷ ଜମି। ଫସଲ ନୁକସାନ ନେଇକରି ଚିନ୍ତାନେ ଚାଷୀ। ରାଉରକେଲା ସର୍କିଟ ହାଉସ୍ନୁ ବନ୍ଧୁକ ମିଲବାର ଘଟଣା, ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପ୍ରକାଶ ପାସୱାନଙ୍କର ଅଫିସ ସିଲ୍। ଏନବିଡବ୍ଲ୍ୟୁ ଲାଗି ଆବେଦନ କଲା ପୁଲିସ। କେସ୍ ଥି ଏରେଷ୍ଟ ହେଲେନ 9 ଜଣ। ବୌଦ୍ଧନେ ଗଞ୍ଜେଇ ବେପାର କରୁଛେ କେ ପୁଲିସ? ଜିଲ୍ଲାର ଦୁଇ ପୁଲିସ ଷ୍ଟାଫଙ୍କର ଅଡିଓ ଭାଇରାଲ ଉତାରୁ ଉଠଲା ସବାଲ। ଘଟଣାର ଇନକ୍ୱାରି ଅର୍ଡର ଦେଇଛନ୍ ଡିଜି। କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ ଲୁକେ। ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ଏରିଆନେ ଜୋରଦାର ସର୍ଚ୍ଚ ଅପରେସନ। ଜଙ୍ଗଲନୁ ମିଲଲା ଆଇଇଡି, AK-47 ବନ୍ଧୁକ ସାଙ୍ଗେ ବମ୍ ବନାବାର ଜିନିଷ। ମାଇଟ ତଲେ ମାଓବାଦୀ ତୁପିଥିବାର ଅନୁମାନ। ଏଥର ସୁଧରିବେ ଠିକ୍ ହିସାବେ ଲୋକଙ୍କୁ ସେବା ନାଇଁ ଦେଉଥିବାର ଅଫିସର। ଠିକ୍ ସମୟାନେ ସେବା ନାଇଁ ମିଳିଲେ ଦେବେ ଜରିମାନା। ଡେରି ଲାଗି ଫି ଦିନ ଦରମାନୁ କଟବା 250 ଟଙ୍କା, ଆସିଲା ନୂଆ ଗାଇଡଲାଇନ୍। ଆର୍ ଆଏଜ୍ ହେଉଛେ ଶ୍ରାବଣ ମାସର ଶେଷ ସୋମବାର। ଭିନ୍ନ ଭିନ୍ନ ଶିବ ମନ୍ଦିରନେ ଭକତଙ୍କର ଭିଡ଼। ଭୋଲା ବାପାଙ୍କର ପାଶେ ପାଏନ୍ ଢାଲଲେ। ଧରମଗଡ଼ନେ ଗରଗଡ଼ି ଗରଗଡ଼ି କରି ନାଗବମ କଲେ ଶହ ଶହ ବୋଲବମ ଭକତ।